ବିଶ୍ୱବ୍ୟାପୀ ଆତଙ୍କ ଖେଳାଇଛି କରୋନା। ଆଉ ଏହି ଘାତକ ଭାଇରସ 133ଟି ଦେଶକୁ ବ୍ୟାପି ସାରିଲାଣି। ମୃତ୍ୟୁ ସଂଖ୍ୟା 5000ରୁ 835 ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,55,312। ଚୀନ ପରେ ଇଟାଲୀରେ ସାଂଘାତିକ ହୋଇଛି ସ୍ଥିତି। ଇଟାଲୀରେ ମୃତ୍ୟୁ ସଂଖ୍ୟା 1441 ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 21,157 ପାର ହୋଇସାରିଲାଣି। ସେହିପରି ଇରାନରେ ମୃତ୍ୟୁ ସଂଖ୍ୟା 611କୁ ବଢ଼ିଛି। ସ୍ପେନ୍ରେ 198, ଦକ୍ଷିଣ କୋରିଆରେ 75 ଏବଂ ଫ୍ରାନ୍ସରେ 91 ଜଣଙ୍କର କରୋନାରେ ହୋଇଛି ମୃତ୍ୟୁ। ସେହିପରି ଆମେରିକାରେ ମୃତ୍ୟୁ ସଂଖ୍ୟା 57 ଥିବାବେଳେ ଆକ୍ରାନ୍ତଙ୍କ ସଂଖ୍ୟା 2929 ସହ ଟପିଛି। ସ୍ପେନ୍ ପ୍ରଧାନମନ୍ତ୍ରୀଙ୍କ ପତ୍ନୀ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଏପଟେ ମହାରାଷ୍ଟ୍ରରେ ଜଣେ କରୋନା ସନ୍ଦିଗ୍ଧଙ୍କର ହୋଇଛି ମୃତ୍ୟୁ। ତେବେ ସେ କରୋନାରେ ଆକ୍ରାନ୍ତ ଥିଲେ ନା ନାହିଁ, ସେ ନେଇ ସ୍ପଷ୍ଟ ହୋଇନାହିଁ। ପିଟିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 71 ବର୍ଷୀୟ ଏହି ସନ୍ଦିଗ୍ଧ ଜଣକ ନିକଟରେ ସାଉଦି ଆରବରୁ ଫେରିଥିଲେ। ଗତକାଲି ତାଙ୍କୁ ମହାରାଷ୍ଟ୍ରର ବୁଲଧାନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ରକ୍ତ ନମୁନା ଓ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ଗତକାଲି ଅପରାହ୍ନରେ ତାଙ୍କର ହୋଇଛି ମୃତ୍ୟୁ। ତେବେ ସେ କରୋନାରେ ମରିଛନ୍ତି କି ନାହିଁ, ସେ ନେଇ ସ୍ୱାବ୍ ଟେଷ୍ଟ ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ। ଗତକାଲି ଦିଲ୍ଲୀରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ପୂର୍ବରୁ କର୍ଣ୍ଣାଟକରେ ଜଣଙ୍କର କରୋନାରେ ହୋଇଥିଲା ମୃତ୍ୟୁ। ବର୍ତ୍ତମାନ ସୁଦ୍ଧା ଦେଶରେ 107 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ 17 ଜଣ ବିଦେଶୀ ନାଗରିକ ଅଛନ୍ତି। ଏଥିସହ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 4000 ଲୋକଙ୍କୁ ନିରୀକ୍ଷଣରେ ରଖାଯାଇଥିବା ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସଚିବ ସଞ୍ଜୀବ କୁମାର ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ।